ମାଖି ଗୁରି ଗାଲି କିଏ ରେ? ଚେହେରା ରେ, ଚେହେରା ରେ, ଚେହେରା ରେ, ଚେହେରା ରେ, ତୋର ଚେହେରା ପାଗଳ କଲା ରେ, ଏ ତୋର ଚେହେରା ପାଗଳ କଲା।
ଚେହେରାକେ ଦେଖିକିରି ଆର୍ ଭୁଲି ନାଇଁ ପାରୁଛୁ ବଲ।
ନାଇଁ ମୁଲା ନାଇଁ।
ହଉ ହଉ ହଉ।
ପଞ୍ଚିଆରୁ ପଲେଇ ଆଇଛି ମୋର ବହୁଟା।
ହଁ, ପତରା ଉତରା ହ, କାଁ କାଁ ହେଇକିରି ପଲେଇକିରି ଆଇଲା ଯେ।
ଆଗ ରାତି ପାହାନ୍ତିରୁ ପଲାଇଲୁ ବହୁ ମତେ କରିଣ ଅନ୍ତର, ନାଇଁ ଦେଖି ତୋର ମୁଖ ନାହିଁ ସୁସବୁକ, ଚାରି ଦିଗ ଦିଶଇ ଅନ୍ଧାର ପଥ ଲାଗଇ ବନା।
ଏ!
ବହୁ ବହୁ ବଲି ତ ନା ବିନା ବହୁ ମୋର ଗୁଣମଣି, ମତେ ନରୁଚଇ ଅନ୍ନ ପାଣି ଗୋ ମୁଖ ଶୁଖି ଗଲାଣି। ଆସ ଯିବା ଘରର ଘରୁଣୀ ଗୋ ବହୁ ମୋର ଗୁଣମଣି।
କାଁ ବୋଲୁଛନ୍ ପିଲା? ଏତେ ଜଲ୍ଦି ହରବର
ନା ନା, ଘରକେ ଖରା ତରାରେ ବୁଲି ବୁଲି ନିଆଲ ହେଲି ନ।
ଖରା କେତେ ହେଇଛି।
ଆଗୋ ଖରା କାଳ ତୁମେ ଚୈତ୍ର ମାସରେ ଆସିଲ ସାନ ଦିଅର, ଆଉ ଶୁଖିଗଲା ମୁଖ ଦରପଣେ ଦେଖ,
ହଁ। ହଁ।
ହଁ।
ଝାଳ ବୁହେ ଝର ଝର ମୁଖ ଯାଇଛି ଶୁଖି। ଲୁଗାପନ ତୋରେ ଦେମି ପୁଛି ଘଘୁଚି ପାଶକୁ ଆସ, ପିଢ଼ା ପାରି ଦେମି ଧୀରେ ବସ ଗୋ ହେଲା ଉଚୁର ବେଳ। ନୂଆ ବନ୍ଧ ଗାଧି ଯିମା ଚାଲ ଗୋ ମତେ କଲାଣି ଭୋକ, ଖାଇସାରି ହେମା ଦୁଃଖ ସୁଖ ଗୋ ପାରି ସେଜ ପଲଙ୍କ।
ଦାଦା, ଭୁକେ ସୁସା ହେଲନ ବୋଲଛନ୍।
ଓ। ହଁ ହଁ, ସତ୍ କଥା ବୋ, ହେତେ ଖରା ତରାରେ ଆଇଛୁ କି ନାଇଁ, ଭୋକେ ହେଇଯାଉଥିବୁ ଗାଧି।
ହଁ, ଭୋକ ସୁସାର ଲାଗୁଛେ, ଘରୁ ଖାଇକରି ତ ବାହାରିଛେଁ।
ବେଶ ବେଶ, ସେଟା ସତ୍ କଥା, ଭୋକ ଆର୍ କେନେ କରୁଛି।
ଆଗ ଗାଧିଲି ଖାଇଲି ପହଣ୍ଡେ ଶୋଇଲି ବେଳ ହେଲାଣି ଉଛୁର, କେତେବେଳ ଯାଏ ସଜ ହେଉ ବହୁ, ଝଟତି ଘରୁ ବାହାର ବାଟେ ପଡ଼ିବ ଝାର।
ଏ! ଏ!
ବାଘ ନଈଆର ଖଣ୍ଡି ଘର ସାଙ୍ଗ ସରିଷା ଦେଖି, କେତେ ଭଙ୍ଗୀରେ ମାରୁଛୁ ଆଖି ଦେଖି ସାଙ୍ଗ ସରିଷା, କେତେ ମାରୁଛୁ ମୁଲୁକି ହସା ବଡ଼ ବହୁଲ ମୋର। ବେଗ କରି ଲୁଗା ପଟା ଧର ଗୋ ବହୁ ଜିମାଟି ଘର।
କେତେ ନାଇଁ କେତେ ହରବରିଆଟା ପିଲା। ହଁ ହଁ, ବଢିଆ ହରବରିଆ।
ଆଗ ଯାଉଁ ଯାଉଁ ବୋଲି ଲାଗିଲ ଦିଅର, ନାଇଁ ଗଲେ ଦୁଃଖ ମନା।
ହଁ।
ନାଇଁ। ହଁ ହଁ।
ଆଉ ମା ଘରେ ଝିଅ ପାଟ ମହାଦେଇ, ଶାଶୁ ଘରେ ଲୁହାର ଘନା ଭାବି ବିଚାର କର।
ଏ!
ଗୁନା ଗୋ ଘେନି ନେବେ କପଟା। ଫୁଲ ପଡ଼ିଥିବ ବୁନା ବୁଟା ଗୋ ଦିଅର ନାଇଁ କର ହଟା।
ଦାଦା।
ଓ।
କାଣା ବୋଇଲେ ରେ ମୋର ଆମକୁ କାଣା ଭାବିଦେଲେ ଏମାନେ?
ନାଇଁ କହନ୍ ତ। ଛୁଟିଆ ଦେଖୁଛନ୍ କାଁ ସବୁ।
ନୂଆ ଗୁନା ନାଇଁ ନ।
ହଁ, ହଁ।
ହେଟା ଗୋଟେ କାଇଁ କଥା?
କାଇଁ କଥା, ହଁ।
ଆମର ପାଶେ ଅଛେ। ନାଇଁ କା?
ବେଶ।
ଆଗୋ ସୁନା ଗୁନା ବୋଲି ଯାହା ତ କହିଲ, ସୁନା କି ଅପୂର୍ବ ମତେ। ଆର୍ କାଲି ସୋନପୁର ଗଢ଼ାଇ ଆଣିବି। ତୋର ତ ଅଙ୍ଗର ଭୂଷଣ ଯେତେ ମଙ୍ଗର ମୁହିଁ ଗୁନା। ନାକେ ପିନ୍ଧାଇବି ନାକ ଚନା, କାନେ ଦେବି ଝଲକା। ଦାଦା ଦେଖିଣ ରେ ଭେଲକା ଘୁଷା ଚାଉଳି ମୁନି। ହାତେ ପିନ୍ଧାଇବି ସୁନା ଚୁଡ଼ି ଆଲୋ କଂସି କାକୁଡ଼ି।
ଏମାନେ ଯଦି ପିଲା ପିନ୍ଧୁ ହୁତେ ମୁଇଁ କାଇଁ
ହଁ, ହଁ, ସତ୍ କଥା, ସତ୍ କଥା।
ଆଗୋ ସାଜ ଅଳଙ୍କାର ପିନ୍ଧିଲେ କି ହେବ, ଶାଶୁ କହୁଥାନ୍ତି ଯେତେ।
ହଁ।
ଆଉ ହାଡ଼ରୁ ମାଂସ ଖସି ପଡ଼ିଅଛି।
ଓ, ପଚା।
ହେତାଇ କହିବି କେତେ ଘରେ ନଣନ୍ଦ ନାରୀ। ପିଲା ଦିନରୁ ସେ ମୋ ଭଗାରୀ ଗୋ, ଦିନେ ଯାହା ସେ କଲା। ବନ୍ଧୁ ଚୋରା ପାଣି ବୁହାଇଲା ଗୋ, କୁଟାଇଲା ଧାନ। ସାରା କରିଦେଲା ମୋର ମନ ଗୋ, କେତେ କହିବି ଗୁଣ।
ଓ ଏ ଭାଇ, ଭଲ ଧନ୍ଦା କରୁଛ।
କାଣା କି?
ବୟସ ନାଇଁ ଥାଇ ଦିଆ ହେଇଛେ ତମକୁ ଦେଖେଇକିରି।
ମୋ
ବୋଲେ ଏଡ଼େ କଷ୍ଟ ବିଚରିକେ ଦଉଛ।
ନାଇଁ ବୋ, ନାଇଁ ଦେବା ରେ। ବେଶୀ ସୁମାରିଆ ହଉଛେ ଯେ ତାକେ ହେନ୍ତା ଲାଗୁଛେ।
ହଁ, ହଁ। ମୁଲିଆ ଅଛ ତାହେଲେ ବିଚରି ଦେଖୁଛ।
କମ୍ ଲାଗି ଜହର ହେନ୍ତା ଲାଗି ଯାଉଛେ।
ତମେ ଜୁଡ଼ା ପାନି ଯଦି ବୋହୁଛ ବୋଲେ ନାଇଁ ଅଣ୍ଟା ମଲକି ଯା।
ନାଇଁ, ନାଇଁ, ହେନ୍ତା କାହିଁ କରମୁ? ବୋଲେ ସେଥିର୍ଲାଗି ନାଇଁ ପଟେଇନୁ ବୋଲଛ?
ହଁ, କେନ୍ତି କରି ହେବା? ଏତେ କଷ୍ଟ ପାଉଛ ବୋଲେ ଇଚ୍ଛା ଲାଗବା ନା କହ?
ହଁ, ଠିକ
ସବୁ ସୁବିଧା କରିଦେବୁ ବୋଲେ ଛାଡ଼ିଦେବୁ।
ସୁବିଧା କର୍ମା।
ହଁ, କହ, କାଣା କରୁଛୁ?
ଆଗ ବହୁ ମୋର 15 ବୟସ, ପିଲା ଦିନୁ ସୁକୁମାରୀ। ଜୁରା ପାଣି ବୁହି ଅଣ୍ଟା ପାଚିଯିବ।
ହଁ।
କଳଙ୍ଗ ତାହାରି ଖଞ୍ଜି ଦେବି ପାଲଟି। ଧାନ କୁଟା ଦେବି ନୀତି ନୀତି, ବାରି ଖୋଳିବି କୁଆଁ।
ହଉରେ!
ବସି ଗାଧୁଥିବୁ ଋଷି ଝିଅ ବୋହୂ ମୋର ଗଲା ମାଲି। ବସି ଦୁଲାଇବି ପଟା ଝୁଲି ଚୂନ ଖଇର ଡବା। ପାନ ଭାଙ୍ଗି କରୁଥିବି ସେବାରେ ବୋହୂ ଘରକୁ ଯିବା।
ହଁ।
ଆଗୋ ଯେଉଁଦିନ ମୁହିଁ ଶାଶୁ ଘର ଗଲି, ପାଶୋରିଲି ମା ଘର। ଆଉ ବରଷକୁ ଥରେ ଭେଟ ପାଇଅଛି।
ସାଙ୍ଗ ସରିଷାକୁ ମୋର ହେବ ଦଣ୍ଡ ଯାତରା। ସାଙ୍ଗ ହୋଇ ଦେଖି ଯିମୁ ପରା ଗୋ ପିଲା ଦିନରୁ ସଖା। ଛାଡ଼ି ଗଲେ ନ ପାଇବି ଦେଖା ଗୋ ଦେଖି ଯିବି ଯାତରା। ରଥ ଦ୍ୱିତୀୟ ପଦର ପଡ଼ା ଗୋ ଶାଶୁ ଘର କନ୍ଧରା।
ବୋଇଲେ ଯାତ୍ରା ଯୁତ୍ରୀଟା ଦେଖବା ବୋ।
ହଁ ବର, ରଥଯାତ୍ରା ପାଶେ ଆସିକିନି ପଦର ପଡ଼ା ବୋଇଲେ ପାଶର ଗାଁ।
ତୋର ହେଲେ ବି ଦାଦା ବୋଲି ତୋର ବହନୀ ବୋଲସୁ ପରେ ବଢିଆ ମଲମଲିବ।
ହଁ। ନାଇଁ ବୋ ଭାଇ, ଏତେ ଦିନ ଆଇଛେ ଯେହେତୁ ଆର୍ ଯାତ୍ରାଟା ହଉଛି ଦେଖି ଦୁଖା କରି ଯିବା।
ନାଇଁ। ହେଲେ ମଲମଲି ନା ହେଲେ ଯାତ୍ରା ଦେଖି ଯିବା।
ହଁ, ତମର ଆଡେ ତ ଯାତ୍ରା ନାଇଁ ଆସ, ହେତୁରେ ଏନ୍ତା ହଉଛେ।
ଆମେ କାହିଁ ଦେଖମୁ ଭାଇ, ଛୁଟିଆ ଆମ ପଚା।
ଆର୍ ଟିକେ ପଟ୍ଟା ଅଛି କେନ୍ ଯେ ବତା ତ ଦେଖୁ।
ହଁ। ଆଗ କେତେ ବୁଲାବୁଲି କରୁ ଚମ୍ପା ଫୁଲ ମାଡ଼ି ଆସୁଥାଏ ଖରା, ଏ ଝାଞ୍ଜି ପବନକୁ ପଥରିଆ ବାଟ, ମାଳ ପଟର କନ୍ଧରା ବିଶି ପଳା ଯାତରା।
ବେ ଆଚ୍ଛା।
ଥରେ ଦେଖି ଯିବା ସ୍ୱର୍ଗଦ୍ୱାର ପୁରୀ ବଡ଼ ଦେଉଳ, ବସି ଯିବା କି ସାହେବ ରେଳ ପ୍ରଭୁ ଦର୍ଶନ ସାରି
ବାବୁରେ ଯାଉ ଲାଗି ଯାଉ।
ଫେରି ଆସିବା କନକ କରି ବହୁ ନକର ମଠ। ଦାଦା ଚାହିଁ ବସିଥିବେ ବାଟ ଗୋପାରି ବେଲାରି ଖଟ।
ଦାଦା ଏନ୍ତା ଜୁଗି ବେଲା କାହିଁ ଯିବିନି ନାଇଁ
ହଁ।
ଖର୍ଚ୍ଚା ଯୋଗବା।
ହଁ।
ଆଗ ଦାଦା ଖଟ ପାରି ବସିଥିବେ ବୋଲି ଯହୁଁ କହିଲ ସାନ ଦିଅର, ଆଉ ବରଷକୁ ଥରେ ଭେଟ ନାହିଁ ମୋର,
ହଁ। ହଁ।
ହଁ।
କାନ୍ତ ନାହିଁ ମୋର ପାଶେ ସହି ନୁହଇ ଛାତି। ତାକୁ କହିଲି ହୋଇ ମିନତି ଗୋରାଗ ହୋଇଲେ ମତେ, ମୋର ଛାତିରେ ମାଇଲେ ଲାତେ ଗୋ ସୁନା ମୋ ଦେହ ଚୁନା। ଆଜି ହଜିଗଲା ମୋ ଚେତନାରେ ମିଛେ ହେଲି ବଦନା।
ଦାଦା ନା ମନ ନାଇଁ ବୋଲছি।
ହଁ, ସତ କଥା। ଆର୍ ସେଟା ଗୋଟେ ଲେଲହାଟେ ଗଲା ବୋ, ଲେଲହାଟାକୁ ଦେଇଦେନ ନାଇଁ ଜାନିକିରି।
ନାଇଁ ବୋ। ହଁ। ନାଇଁ ବୋ, କାହିଁ ହେଲା?
ନାଇଁ, ଲେଲହାଟା ବହୁତ।
ହଁ।
ହୁଁ।
ଆଗ ଦାଦାକୁ ମୋହର ବାଉନିଲୁ ବହୁ ବୟସେ ଯୁବା ପୁରୁଷ, ଖାଇ ନ ଜାଣିଲୁ ମାରା କରିଦେଲୁ ଅମୃତ ପରାଏ ରସ ହେଲୁ ବୟସ ମତା।
ବେ
ଖାଇ ନ ଜାଣି ମଣିଲୁ ପିତା ଭାବେ ଭାବ ପିରତି, ଭାବେ ବଞ୍ଚିଥିବା ଦିନ ରାତି ବେଳ କାଳକୁ ଜାଣି ଦେଇ ନ ଜାଣିଲୁ କ୍ଷୀର ପାଣି ଗୋ ବହୁ ମୋର ଗୁଣମଣି।
ନାଇଁ।
ବାଉନି ଦଉଛେ କି ଜଣା ସୁର ପାଇବା।
ଆଗ ତେଲ ଗିନା ଧରି ଖଟ ପିନ୍ଧା ପାରି ବାଟ ଚାହୁଁଥାଏ ନୀତି, ଆଉ କହିବାକୁ ଲାଜ, ମୁଖେ ନାଇଁ ତେଜ।
ବେ ବେଶ ବେଶ।
ଉଠାଇବି କେତେ ରାତି ଘାରି ଚୁଆ ଚନ୍ଦନ। ବାସି ହେଉଥାଏ ଦିନ ଦିନ ଗୋ ବୁଦ୍ଧି ମରି ମାଲତୀ। ଆଜ ନିଦ୍ରା ନାହିଁ ଚେତି ଚେତି ଗୋ ଆଜ ହୋଇଲା ମାସେ।
ବଢ଼ିଆ ଗୁଲଗୁଲା ଥିଲା।
ତାଙ୍କ ଭେଟ ନାହିଁ ମୋର ପାଶେ ଆଜ ହୋଇଲା ମାସେ। କେନ୍ତା କହିବି ଦୁଃଖର କଥା ଗୋ ମୋର ଦୁଃଖ ବହୁ।
ବୋଲେ ଦାଦା, ଯେତେ କରି କହିଲେ ନାଇଁ ବୁଝବା ତା ନୁନିଟା।
ଓ। ନାଇଁ ବୁଝବା କରବ ପାସ୍କେ ଆଇଲାନ, ବୁଝବା ଲାଗି ଟିକେ ବାକି ଅଛି।
ହଁ, କେନ୍ତା କର୍ମା ଏଇଟା ବୋଲେ?
ରେ ବୁଝା, ଭଲ କରି ଟିକେ ବୁଝେଇକି ନେ।
ହେତେ କହିଲେ ନା ଆରୁ ବି କାଣା କରା ପଡବା?
ହଁ, ଆରୁ ଟିକେ କରବାକେ ଅର୍ଥ। ତୁଇ ଯେମିତି ସଖା ହେଇପାରିବୁ ସେନ୍ତା ବୁଦ୍ଧି କରିଦେ ବୁଝବା, ନା ହେଲେ ନାଇଁ ପାରେ, ନାଇଁ ବୁଝେଇ ପାରେ ତୁ।
କେନ୍ତା କର୍ମା?
ହଁ, ସବୁ ରିସ୍କ ମୁଇଁ ନେମି ବାପ।
କାହିଁ ବୁଝେଇବା ହେନ୍ତି?
ହଁ, ହେଟା ଗୋଟେ କାଣା ଅଛି ନାଇଁ ବୁଝିବୁ?
ଯେତ୍କି ତ ମୁଇଁ ବୁଝୁଛେ ଆଗରୁ କହିଦେଲି।
ହଁ।
ଏଇଟା ସବୁ ମୋର ବୋଲି।
ଏ ନାଇଁ, ଥରଟା ବୁଝେଇ ଦେ ଖାଲି।
ହଁ।
ଥରଟା ବୁଝେଇ ଦେ।
ନାଇଁ ପାରାବ ମୁଇଁ, ତମେ ବଟ ବୋଲେ ବଟ, ନହେଲେ ରଖିଦବା, କାଁ କର୍ମା କହ?
ତୁଇ ଯଦି ବୁଝେଇ ଦେଲୁ ବୋଲେ ଆଜକାଲ ଯିବା ବୋଲ। ତୁଇ ସହିବୁ ନାଇଁ ସହିଲା କିଏ ସହିବା?
ଆର୍ ପଲାମା ନାଇଁ।
ହଁ।
ପଲଉଛୁ ନା କହି କୁହା କରି ଦିନେ।
ହଉ, ଠିକ ଅଛି ଦିନେ।
ଯଦି ବଟେଇ ଦଉଛ ବୋଲେ।
ହଉ, ଠିକ ଅଛି।
ଆଗ ରସିକଙ୍କ ଭାବ ରଚିଲେ ସାଧବ ହୃଦୟ ଭାବି ଭାବି ପଦ। ଯୁବା ସ୍ତ୍ରୀଙ୍କର ମନ ଭେଦି ଶର। ବୁଢା ବୁଢୀ ଗଦ ଗଦ ଏତ ଭବ ସଂସାର। ପ୍ରୀତି ଲାଗି ଅଛି ସବୁ ଘର ବହୁ ଦିଅର ଜୁଲି। ନାନୀ ବାଇକୁ କରୁଛୁ ଅଲି, ନାହିଁ ଦେବ ଗୋ ଗାଲି। ବାରେ ଦେଇ ଦେବ ହୁଳ ହୁଳି ଗୋ ଆମେ